ବର୍ଷା ନଥିବାରୁ କେନାଲରେ ପାଣି ଆସୁନି। ଅଗଷ୍ଟ ଭଳି ବର୍ଷାବହୁଳ ମାସରେ ଅଧିକାଂଶ ଚାଷ ଜମି ଶୁଖି ପଡ଼ିଥିବାର ଦେଖି ଏବେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ତେବେ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଏବଂ କୁସୁମୀ ବ୍ଲକ ଅନ୍ତର୍ଗତ ମୂଷାବଣୀ, ନାଉଜଡ଼ା, ସୁନାପସି, ପୋଡ଼ାଡିହି ଏବଂ ଭଳବେଡ଼ା ଗ୍ରାମରେ, ଯେଉଁଠିକି କେନାଲ ରହିଛି ସତ, କିନ୍ତୁ ଏଥିରେ ପାଣି ଆସୁନାହିଁ କି ଜମିରେ ପାଣି ପହଞ୍ଚୁନାହିଁ। ସେପଟେ ବିଗତ 20 ବର୍ଷରୁ ଅଧିକ ହେବ ଏହି 5ଟି ଗାଁରେ ଭଗବାନଙ୍କ ଭରସାରେ ଚାଷ ଚାଲିଛି, ଯାହାକି କେତେକ ଜମିରେ ଯଦିଓ ଧାନ ରୁଆ ହୋଇଛି, କିନ୍ତୁ ତାହା ଶୁଖି ପଡ଼ିଛି। ଅନ୍ୟପଟେ ଶହ ଶହ ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ତେବେ ଚାଷ ଜମିକୁ ଜଳ ଯୋଗାଣ ପାଇଁ ସବ୍ ମାଇନର କେନାଲ ରହିଛି, ଆଉ ଚାଷୀ ମଧ୍ୟ ପ୍ରତିବର୍ଷ ଚାଷ ପାଇଁ ଜଳକର ଦେଉଛନ୍ତି। ହେଲେ ଚାଷ କାର୍ଯ୍ୟ ପାଇଁ ସଠିକ ସମୟରେ ଚାଷୀ ଜଳ ପାଇପାରୁନଥିବାରୁ ଏବେ ହଟହଟା ହେଉଛନ୍ତି।
ଆମର ସମସ୍ୟା ଅଛି ଆଜ୍ଞା, ଆମର ଏଠି ଖଡ଼ଖାଇ ବନ୍ଧ ଅଛି, ସେ ଶାଖା କେନାଲ ଆସିଛି, ଦେଖୁଛନ୍ତି ସାମ୍ନାରେ ଅଛି କେନାଲ। କେନାଲ ଯଦି ଅଛି, ଆମକୁ ପାଣି ଯୋଗାଇବେ ବୋଲି ପାଣି ଦେଇଛନ୍ତି, ମାନେ କେନାଲ କରିଛନ୍ତି, କିନ୍ତୁ ପାଣି ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ବିଗତ 20 ବର୍ଷ ହେଲା ପାଣି ମାନେ ପାଣି ହିଁ ନାହିଁ। ଆଗରୁ ପାଣି ଟିକେ ଆସୁଥିଲା, 20 ବର୍ଷ ପୂର୍ବରୁ ପାଣି ପାଉଥିଲୁ ଟିକେ ଅଧେ, କିନ୍ତୁ 20 ବର୍ଷ ହେଲା ପାଣି ନାହିଁ, ପୁରା ଶୁଖି ରହିଛି। କିନ୍ତୁ ଆମକୁ ଖଜଣା ଜବରଦସ୍ତ ନେଉଛନ୍ତି ସେମାନେ, ଖଜଣା ଛାଡ଼ ନାହିଁ। ଏଇ ମାନେ ଇରିଗେସନ୍ ଏରିଆ ହିସାବରେ ଆମକୁ ସରକାର କିଛି ସୁବିଧା ମିଳୁନି, ନା ବୋରିଂ କରିପାରୁଛୁ ନା ଲିଫ୍ଟ ଇରିଗେସନ୍ କରିପାରୁଛୁ, ତାର କିଛି ମାନେ ସୁବିଧା ଆମେ ପାଇପାରୁନି। ଆମେ ଚାହୁଁଛୁ କେନାଲ ସଫା ହେଉ ଆଉ ପାଣି ପହଞ୍ଚୁ।
ଅନ୍ୟପଟେ କେନାଲର ତଳମୁଣ୍ଡରେ ଥିବା ଚାଷୀଙ୍କ ଜମିରେ ପାଣି ପହଞ୍ଚି ପାରୁନଥିବାରୁ ଏହା ଜଳସେଚନ ବିଭାଗର ଅପାରଗତାକୁ ପଦାରେ ପକାଇଛି। ଏପରିକି ଚାଷୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ରାଇରଙ୍ଗପୁର ଜଳସେଚନ ବିଭାଗ ଅଧିକାରୀ ଏହାକୁ ଖାମଖିଆଲି ଢଙ୍ଗରେ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଗ୍ରାମବାସୀଙ୍କ କହିବା ଅନୁସାରେ ସେମାନଙ୍କୁ ଯଥାଶୀଘ୍ର ଜଳ ବ୍ୟବସ୍ଥା କରାଯାଉ, ନଚେତ୍ ତାଙ୍କୁ ଇରିଗେସନରୁ ବଞ୍ଚିତ କରାଯାଉ, ଯାହାଫଳରେ ସେମାନେ ସରକାରଙ୍କ ଉଠା ଜଳସେଚନ ବ୍ୟବସ୍ଥା ଏବଂ ଡିପ୍ ବୋରୱେଲ ଭଳି ଜଳଯୋଗାଣ ବ୍ୟବସ୍ଥାର ସୁବିଧା ପାଇପାରିବେ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ନିରୀହ ଚାଷୀମାନଙ୍କ ପ୍ରତି ସରକାର କେବେ ଦୃଷ୍ଟି ଦେଉଛନ୍ତି।
ଆମର ସମସ୍ୟା ଅଛି, ଆମେ ଚାଷୀ, ଛୋଟ ବଡ଼ ଚାଷୀ ଆମେ। ଆମର ବିଲରେ ମାନେ ପାଣି ନାହିଁ, ବର୍ଷା ତ ହେଉନି, ମାନେ ବିଲ ଫାଟିକିରି ଆଁ କଲାଣି। କେନାଲରେ ମାନେ କେବେ ପାଣି ଆସେନି। ଏ କେନାଲରେ ଖାଲି ଜଳକର ସରକାର ଆଦାୟ କରୁଛି, କିନ୍ତୁ ପାଣି ଟୋଟାଲ ଆସୁନି। ଆମର ଚାଷ କେଉଁ ବର୍ଷ ଯଦି ଉପର ବାଲା ସାହା ହେଲା ତ ଚାଷ ହେଲା, ନହେଲେ ମରୁଡ଼ି। ଆମେ ପ୍ରତ୍ୟେକ ବର୍ଷ ମାନେ ଆମେ ଚାଷୀମାନେ ଖାଲି କ୍ଷତି ସହୁଛୁ ହେଲା, କିନ୍ତୁ ସରକାର ଆମ କଥା କିଛି ଶୁଣୁନି। ଯଦି ଆମର କଥା ସରକାର ଶୁଣିବନି, ଆମେ ରାଜରାସ୍ତାକୁ ଯିବୁ, ରାସ୍ତା ବନ୍ଦ କରିବୁ, ନହେଲେ ରାସ୍ତା ଉପରେ ଆମେ ଯାଇକି ଆମେ ଆତ୍ମହତ୍ୟା କରିବୁ। ଆଉ ତାର ଆଉ କିଛି ଉପାୟ ନାହିଁ ଆମର।
ତେବେ ଏନେଇ କେଉଁଠି ଦରଖାସ୍ତ ଦେଇଥିଲେ?
ଦରଖାସ୍ତ ଦେଲେ ବି କେହି ଏଠି ଶୁଣିବାର ନାହିଁ କି କିଛି କାର୍ଯ୍ୟ କେହି ଏଠି ଆସୁନାହାନ୍ତି।
ତେବେ ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି କେନାଲ ପାଣି ଆସୁ, ଆମକୁ ଆମ ଜମିରେ ପାଣି ଆସୁ, ଆଉ ନହେଲେ ଜଳକରଟା ବନ୍ଦ କରାଯାଉ। ଆମେ ସରକାରୀରୁ ଯଦି ଆମେ ବୋରୱେଲଟା କରିବା ପାଇଁ ଆପ୍ଲାଏ କରିବାକୁ ଯାଉଛୁ, ତାହେଲେ ସେଟା ବି ହେଇପାରୁନି। କହୁଛନ୍ତି ଯେ ତୁମର ତ ଜଳକର କେନାଲ ଅଛି, ହେବନି ସେଟା। ସେଟା ବି ପାଉନୁ କି ଏଠି ପାଣି ବି ପାଉନୁ। ତ ଆମେ କରିବୁ କ'ଣ? ଆମେ ଏମିତି ଅବସ୍ଥାରେ ଯଦି ଆମକୁ ସରକାର କିଛି ନ କରେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ବନ୍ଦ କରିବୁ, ନହେଲେ ଲାଷ୍ଟରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।